ଚାକିରି ବଦଳରେ ଜମି ମାମଲାରେ ଜମିରେ ଲାଲୁ ପ୍ରସାଦ ଯାଦବଙ୍କ ସମେତ 9 ଅଭିଯୁକ୍ତଙ୍କୁ ରାଉସ୍ ଆଭେନ୍ୟୁ କୋର୍ଟ ଜାମିନ ପ୍ରଦାନ କରିଛନ୍ତି। ଏ ମାମଲାର ଶୁଣାଣି ସୋମବାର ହୋଇଥିଲା। ବର୍ତ୍ତମାନ ପରବର୍ତ୍ତୀ ଶୁଣାଣି 25 ଅକ୍ଟୋବରରେ କରାଯିବ। ସମସ୍ତଙ୍କୁ 1 ଲକ୍ଷ ଟଙ୍କା ବ୍ୟକ୍ତିଗତ ବଣ୍ଡରେ ଜାମିନ ପ୍ରଦାନ କରାଯାଇଛି। ଏହା ସହିତ କୋର୍ଟ ସମସ୍ତ ଅଭିଯୁକ୍ତଙ୍କୁ ସେମାନଙ୍କର ପାସପୋର୍ଟ ଦାଖଲ କରିବା ପାଇଁ କହିଛନ୍ତି। ଚାକିରି ପାଇଁ ଜମି ମାମଲାରେ ପୂର୍ବତନ ରେଳମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ, ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ, ଲାଲୁଙ୍କର ବଡ଼ ପୁଅ ତେଜ ପ୍ରତାପ ଯାଦବ, ମିଶା ଭାରତୀ ରାଉସ୍ ଆଭେନ୍ୟୁ କୋର୍ଟରେ ପହଞ୍ଚିଥିଲେ। ଇଡି ଚାର୍ଜସିଟ୍ ଗ୍ରହଣ କରି କୋର୍ଟରେ ହାଜର ହେବା ପାଇଁ ସମନ ଜାରି କରାଯାଇଥିଲା।
कोर्ट ने पिछले जो इस केस में पिछले एक्यूज थे उनकी सेम कंडीशंस लगाई हैं कि 1 लाख रुपीस का बॉन्ड प्लस आपको परमिशन लेनी है कोर्ट की बाहर जाने से पहले और विटनेस टैम्परिंग नहीं करनी है। पासपोर्ट ऑलरेडी हम इन लालू जी और तेजस्वी जी का किसी और केस में जमा है कोर्ट के पास, तो बस हमें परमिशन लेनी है कोर्ट की, तो जमा नहीं करना। कोर्ट ने क्योंकि इस केस में ऑलरेडी ये सप्लीमेंट्री चार्जशीट थी, तो जो main first prosecution complaint file हुई थी उसमें जो सेट टर्म्स थी, तो कोर्ट ने वही सेम टर्म्स लगाई है।